ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ମୋଷ୍ଟ ଫେଭରାଇଟ୍, ସମସ୍ତଙ୍କର ପ୍ରିୟ ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ। ଏଇଟାକୁ ଗୋଟେ ଥର ଆପଣ ଶିଖିଗଲେ ବହୁତ ବାର ଘରେ ବନେଇ ଖାଇବେ। ଆଗରୁ ବି ମୁଁ ବିନା ବାସୁମତୀ ଚାଉଳରେ ଗୋଟେ ବିରିୟାନୀ, ହାଇଦ୍ରାବାଦୀ ବିରିୟାନୀଟା ସେୟାର କରିଥିଲି। ସମସ୍ତେ ବହୁତ ପସନ୍ଦ କଲେ, ବହୁତ ବଢ଼ିଆ କମେଣ୍ଟ କଲେ। ଆଶା କରୁଛି ଏ ରେସିପିଟା ବି ବହୁତ ବଢ଼ିଆ ଲାଗିବ। ପରଫେକ୍ଟ ବିରିୟାନୀ ଆଜି ମୁଁ ଆପଣଙ୍କୁ ଦେଖେଇବି। ଏଠି ମୁଁ ଦେଖନ୍ତୁ 500 ଗ୍ରାମ ବିରିୟାନୀ କଟ୍ କରି ଚିକେନ୍ ନେଇଛି। ଏହାକୁ ଏବେ ଆମେ ମ୍ୟାରିନେଟ୍ କରିବା। ସେଥିପାଇଁ ଆମେ ପ୍ରଥମେ ଲେମ୍ବୁ ପକାଇବା। ଏଠି ଗୋଟେ ଲେମ୍ବୁ ମୁଁ ଚିପୁଡ଼ି ଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। 1 ଟି ସ୍ପୁନ୍ ଟିକେ, 1 ଟି ସ୍ପୁନ୍ ପରେ ଟିକେ ବେଶୀ ପକାଇବା। ଏବେ ଏଇ ଦୁଇଟାକୁ ଭଲସେ ମିକ୍ସ କରିଦେବା। ଆପଣ ଚିକେନକୁ ଏହାକୁ ବି ଭଲସେ ଧୋଇ ନେବା ଦରକାର। ଯଦି ଚାହିଁବେ ହଳଦୀ ଲୁଣ ପାଣିରେ ବି ଭଲସେ ଧୋଇ ନିଅନ୍ତୁ। ଏଇଟାକୁ ପ୍ରଥମେ ମିକ୍ସ କଲା ପରେ ଏବେ ଏଥିରେ ଆମେ ପାଉଡ଼ର ମସଲା ପକାଇବା। ଏଠି ମୁଁ ଅଲରେଡ଼ି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମରିଚ ଗୁଣ୍ଡ ବା ଖାଉଥିବା ରାଗ ଅନୁଯାୟୀ ମରିଚ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ପକାଇଲି। କ୍ଲିପ୍ଟା ମିସ୍ ହେଇଛି, କ୍ଷମା କରିବେ। ଏଠି ଆମେ ହାଫ୍ ଟି ସ୍ପୁନ୍ ହେବ ଜିରା ଗୁଣ୍ଡ ପକାଇବା। ଏଠି ମୁଁ ବିରିୟାନୀ ମସଲା ପକାଉଛି ଗୋଟେ ଚାମଚ। ଯଦି ଅଛି ପକାନ୍ତୁ, ନାହିଁ ତ ସ୍କିପ୍ କରିପାରିବେ। ତାପରେ ଆମେ ଅଦା ରସୁଣ ବଟା ପକାଇବା ଗୋଟେ ବଡ଼ ଚାମଚ। କିଛି ପୋଦିନା ପତ୍ର ପକାଇଦେବା। ଏଠି ମୁଁ ଛୋଟ ଛୋଟ ପୋଦିନା ପତ୍ର ଏହିପରି ହାତରେ ଛିଣ୍ଡେଇ ପକାଇ ଦେଉଛି। ତାପରେ କିଛି ଧନିଆ ପତ୍ର ପକାଇବା। ଧନିଆ ପୋଦିନା ପତ୍ର ବିରିୟାନୀରେ ବହୁତ ବଢ଼ିଆ ଲାଗେ। ଫ୍ରେଶ୍ ହେଇଥିଲେ ଆହୁରି ଭଲ ଲାଗିବ। ଧନିଆ ପକାଇଦେଲା ପରେ ଆମେ ଏଥିରେ ଫ୍ରାଏଡ଼୍ ଅନିଅନ୍ ପକାଇବା। ବିରିୟାନୀ କହିଲେ ତ ଫ୍ରାଏଡ଼୍ ଅନିଅନ୍, ବିନା ଫ୍ରାଏଡ଼୍ ଅନିଅନ୍ରେ ବିରିୟାନୀ ଭଲ ଟେଷ୍ଟ ଆସିବନି। ଏହାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଲିଙ୍କ୍ ବି ମୁଁ ତଳେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଏଠି ମୁଁ ଆପଣଙ୍କୁ ଯେତିକି ପସନ୍ଦ ସେଇ ହିସାବରେ ପକାଇଦେବେ ଫ୍ରାଏଡ଼୍ ଅନିଅନ୍। ତାପରେ ଏହାକୁ ଭଲସେ ମିକ୍ସ କରିବେ, ଯେମିତିକି ସବୁ ମସଲା ଆମର ଚିକେନ୍ ପିସେସ୍କୁ ବହୁତ ଭଲସେ ଲାଗିଯିବ। ଏଠି ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ ମିକ୍ସ କରିନେଇଛି। ଏହାକୁ ମିକ୍ସ କଲା ପରେ ଗୋଟେ 5 ମିନିଟ୍ ସେହିପରି ହିଁ ଛାଡ଼ିଦେବେ। ତାପରେ ଆମେ ଏଥିରେ ଗୋଟା ମସଲା ପକାଇବା। ଏଠି ମୁଁ ସବୁ ପ୍ରକାର ଗୋଟା ମସଲା ନେଇଛି। ଆପଣଙ୍କ ପାଖରେ ଯେଉଁଟା ଅଛି ସେଇଟା ନିଅନ୍ତୁ। ଯଦି ବେଶୀ ଚାହିଁବେ, ବେଶୀ ମାନେ ମସଲା ଫ୍ଲେଭର୍ ବେଶୀ ଦରକାର ମାନେ ଟିକେ ବେଶୀ ପକାଇ ପାରିବେ, ନାହିଁ ତ ମୁଁ ନେଇଥିବା ଅନୁଯାୟୀ ଆପଣ ପକାଇ ପାରିବେ। ଏଠି ମୁଁ ସବୁରୁ ଗୋଟେ ଦୁଇଟା କରି ନେଇଛି। ଏସବୁ ପକାଇଲା ପରେ ଆମେ ଏଥିରେ ଆମର ଗରମ ମସଲା ପାଉଡ଼ର ପକାଇଦେବା ଗୋଟେ ସ୍ପୁନ୍। ଆଉ ଏଥିରେ ଆମେ ଦହି ପକାଇବା, ପ୍ରାୟ 150 ଗ୍ରାମ ହେବ ଦହି ପକାଇବା, ଯଦ୍ୱାରା କି ଦହି ପକାଇଲା ଦ୍ୱାରା ଆମର ଚିକେନ୍ ବିରିୟାନୀଟା ବହୁତ ଭଲ ମଏଶ୍ଚର ହେଇ ଆସିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଦହି ପକାଇଲା ପରେ ଏହାକୁ ଭଲସେ ମିକ୍ସ କରିଦେବା। ଏସବୁକୁ ଭଲସେ ମିକ୍ସ କଲା ପରେ ଏଥିରେ ଆମେ 2ଟା କଞ୍ଚା ଲଙ୍କା ପକାଇବା ଆଉ ତେଲ 2ଟା ବଡ଼ ଚାମଚ ପକାଇବା। ତାପରେ ଏସବୁକୁ ଭଲସେ ମିକ୍ସ କରିଦେବା। ମିକ୍ସ କଲା ପରେ ଏହାକୁ ଆମେ ପ୍ରାୟ 1ରୁ 2 ଆୱାର, ଆପଣଙ୍କୁ ଯେତିକି ଟାଇମ୍ ଅଛି ସେତିକି ଟାଇମ୍ ମ୍ୟାରିନେଟ୍ କରିପାରିବେ। ବେଶୀ ମ୍ୟାରିନେଟ୍ କଲେ କ'ଣ ମାନେ ଏଇଟାର ଟେଷ୍ଟ ବହୁତ ଭଲ ଆସେ ଆଉ ଚିକେନଟା ବହୁତ ଜୁସି ଜୁସି ବନିବ। ଏଠି ମୁଁ ଏହାକୁ ସାଇଜ୍ କରି ରଖିଦେଉଛି, ଯେଉଁଦ୍ୱାରା କି ଆମେ ଲେୟର୍ କଲାବେଳେ ଆମକୁ ଇଜି ହେଇଥିବ। ୟା ଉପରେ କିଛି ଧନିଆ ପୋଦିନା ପତ୍ର ପକାଇଦେବା ଏବଂ ଏହାକୁ ମ୍ୟାରିନେଟ୍ ହେବା ପାଇଁ ରଖିଦେବା ପ୍ରାୟ। ଆପଣଙ୍କୁ ବିରିୟାନୀ କରିବାକୁ ଯଦି ଯେଉଁଦିନ ଇଚ୍ଛା ଅଛି, ଆପଣ ମର୍ଣ୍ଣିଂ ଟାଇମ୍ରେ ହିଁ ମ୍ୟାରିନେସନ୍ କରି ରଖିଦେବେ, ମାନେ ଆପଣଙ୍କୁ ଲଞ୍ଚ ଟାଇମ୍ରେ ବା ଗୋଟେ ଘଣ୍ଟାଟେ ଆଗରୁ ଆପଣ ଆରାମରେ ବନେଇ ପାରିବେ। ଏଠି ମୁଁ ଚାଉଳ ଗୋଟେ କପ୍ ବାସୁମତୀ ଚାଉଳକୁ ଭଲସେ ଧୋଇ ଏହାକୁ ମୁଁ ବତୁରିବାକୁ ରଖିଦେଇଛି। ଏବେ ଏଠି ମୁଁ ପାଣି ମଧ୍ୟ ଫୁଟିବା ପାଇଁ ରଖିଛି, ପ୍ରାୟ 2 ଲିଟର ହେବ ପାଣି। ଏଥିରେ ବି ଆମେ ଗୋଟା ମସଲା ପକାଇବା। ଯେଉଁଟା ଅଛି ସେଇଟା ପକାନ୍ତୁ, ଗୋଟା ମସଲା ଟିକେ ବେଶୀ ପକାଇଲେ ଭଲ ଲାଗିବ। ତାପରେ ଏଥିରେ 2ଟା କଞ୍ଚା ଲଙ୍କା, ଲୁଣ ପକାଇବା। ଲୁଣ ଆମେ ଏଥିରେ ଯଥେଷ୍ଟ ପକାଇବା, କାହିଁକିନା ରାଇସ୍ରେ ଟିକେ ବେଶୀ ଲୁଣ ପଡ଼ିଲେ ରାଇସ୍ର ଟେଷ୍ଟ ବି ଭଲ ଥାଏ। ଆଉ ଏଠି ଆମେ ପୁରା ପାଣିରୁ କାଢ଼ି ନେବା, ତ ଲୁଣଟା ଏକ୍ସଟ୍ରା ପକାଇବା ଦରକାର। ତାପରେ ଏଠି କିଛି ପୋଦିନା ଧନିଆ ପତ୍ର ପକାଇବା। ଧନିଆ ପୋଦିନା ପତ୍ର ଏଠି ପକାଇବାଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ ନାହିଁ। ମୋତେ କିନ୍ତୁ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଆଡ଼୍ କରୁଛି। ଚାହିଁଲେ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି ପକାଇ ପାରିବେ, ଆହୁରି ବଢ଼ିଆ ଲାଗିବ। ଏସବୁକୁ ଆମେ କିଛି ଟାଇମ୍ ପାଇଁ ବଏଲ୍ କରିବା। ତାପରେ ଏଥିରେ ଆମେ ଗୋଟେ ସ୍ପୁନ୍ ତେଲ ପକାଇବା। ତେଲ ପକାଇବା ଦ୍ୱାରା ରାଇସ୍ଟା ପରଫେକ୍ଟ ହୋଇଥାଏ। ଏହାପରେ ଆମେ ବତୁରି ରଖିଥିବା ରାଇସ୍ଟା ପକାଇଦେବା ଏବଂ ଏହାକୁ କୁକ୍ କରିବା।
ଗୋଟେ ଥର ଘାଣ୍ଟି ଦେବା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଏହାର ଥିବା ଗୋଟା ମସଲା ସବୁ କାଢ଼ି ନେବେ, ଯଦି ବେଶୀ ମସଲା ପସନ୍ଦ କରନ୍ତିନି ବିରିୟାନୀରେ, କାହିଁକିନା ଅଲରେଡ଼ି ଏହାର ଫ୍ଲେଭର୍ ସବୁ ଆମର ବିରିୟାନୀ ୱାଟରରେ ଆସିଯାଇଥିବ ରାଇସ୍ରେ। ଏବେ ଆମେ ବିରିୟାନୀ ରାଇସ୍ଟାକୁ ପ୍ରାୟ 80% କୁକ୍ କରିବା। 80% କୁକ୍ କଲା ପରେ ଏହାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଠି ହାଇ ଫ୍ଲେମ୍ରେ ହିଁ କୁକ୍ କରିବେ। ଏବେ ଚେକ୍ କରିନେବା। ଯଦି ଏହିପରି ଭାବରେ ଦୁଇଟା ଖଣ୍ଡ ହେଉଛି ଇଜିରେ, ତାମାନେ ଜାଣିବେ କି ଆମର ବିରିୟାନୀ ରାଇସ୍ଟା ପରଫେକ୍ଟ କୁକ୍ ହେଇଛି। ବିରିୟାନୀ ରାଇସ୍ କୁକ୍ କଲାବେଳେ ବହୁତ ଜାଗ୍ରତର ସହିତ, ଧ୍ୟାନର ସହିତ କରିବେ। ଯଦି ବିରିୟାନୀ ରାଇସ୍ଟା ଖରାପ ହେଇଗଲା ମାନେ ପୁରା ବିରିୟାନୀଟା ଗଲା ବୋଲି ଜାଣିବେ। ତାପରେ ଏଠି ଆମେ ଲେୟର୍ ଅନୁଯାୟୀ କରି ପକାଇଦେବା। ଅଲରେଡ଼ି ଆମେ ଚିକେନକୁ ମ୍ୟାରିନେଟ୍ କରି ତଳ ଲେୟର୍ କରିଦେଇଛେ। ୟା ଉପରେ ଏବେ ଆମେ ରାଇସ୍ ଲେୟର୍ଟା ପକାଇଦେବା। ସବୁଗୁଡ଼ାକ ରାଇସ୍ ମୁଁ ପକାଇ ଦେଉଛି। ଆପଣ ଚାହିଁଲେ ଦୁଇ ତିନିଟା ଲେୟର୍ ବି କରିପାରିବେ, କିନ୍ତୁ ଏଠି ଆମେ ଡାଇରେକ୍ଟ ବନାଉଛେ ତ ଗୋଟେ ଲେୟର୍ରେ ଗୋଟେ ଲେୟର୍ ଚିକେନ୍ ଆଉ ଗୋଟେ ଲେୟର୍ ରାଇସ୍ ପକାଉଛେ। ୟା ଉପରେ କିଛି ଧନିଆ ପୋଦିନା ପତ୍ର ପକାଇବା, କିଛି ଫ୍ରାଏଡ଼୍ ଅନିଅନ୍ ପକାଇବା। ଆପଣଙ୍କ ପସନ୍ଦ, ବେଶୀ କମ୍ ଆପଣ ହିସାବରେ ପକାଇ ପାରିବେ, ଯେତିକି ଦରକାର ସେତିକି ପକାନ୍ତୁ। ଏଠି ମୁଁ ଫ୍ରାଏଡ଼୍ ଅନିଅନ୍ ଟିକେ ବେଶୀ ପକାଉଛି, ବହୁତ ବଢ଼ିଆ ଲାଗିବ ଟେଷ୍ଟ ଏହାର। ତାପରେ ଆମେ ଏଠି ମୁଁ କିଛି ଫୁଡ଼୍ କଲର୍, ଏଠି ମୁଁ ଫୁଡ଼୍ କଲର୍ରେ କିଛି ସାଫ୍ରନ୍ ବତୁରେଇ ରଖିଥିଲି। ଖାଲି ସାଫ୍ରନ୍ ବି ପକାଇ ପାରିବେ। ଏଇଟା ଗୋଟେ ସ୍ପୁନ୍ ପକାଇବେ, ଏଇଟା ଅପସନାଲ୍। ତାପରେ ଆମେ ଏଥିରେ ଆମେ ଯେଉଁ ଚାଉଳ କୁକ୍ କରିଥିଲେ, ବିରିୟାନୀ ଚାଉଳ, ତାହାର ଗୋଟେ କପ୍ ପାଣି ରଖିଥିଲି, ସେ କପ୍ ପାଣି ମୁଁ ଏଥିରେ ପକାଇ ଦେଉଛି। ତାପରେ ୟା ଉପରେ 2ଟା ସ୍ପୁନ୍ ଘିଅ ପକାଇବା। ଆପଣ ଚାହିଁଲେ ତେଲ ବି ପକାଇ ପାରିବେ, ଫ୍ରାଏଡ଼୍ କରିଥିବା ତେଲ, ନର୍ମାଲ୍ ତେଲ ବି ପକାଇ ପାରିବେ। ଏଠି ମୁଁ ଅଳ୍ପ ଟିକେ ଗରମ ମସଲା ପକାଉଛି। ଆପଣଙ୍କ ପସନ୍ଦ ପକାଇବେ, ନାହିଁ ତ ସ୍କିପ୍ କରିପାରିବେ। ପକାଇଲେ ଭଲ ଲାଗିବ, କାହିଁକିନା ବିରିୟାନୀ କଲେ ତ ସବୁ ପ୍ରକାର ମସଲା ପଡ଼ି ଘାଟ ହେଇଥାଏ, ତ ସବୁ ମସଲା ପକାଇ ଖାଇଲେ ବହୁତ ବଢ଼ିଆ ଲାଗିବ। ୟା ପରେ ଆମେ ଆଲୁମିନିୟମ ଫଏଲ୍ରେ ଏହାକୁ ଘୋଡ଼େଇ ଦେବା। ଆପଣ ଚାହିଁଲେ ଟିସ୍ୟୁ ପେପର୍ ରଖିପାରିବେ, ନାହିଁ ତ ଅଟା ବା ମଇଦାକୁ ଚକଟି ବି ଏ ଚାରିପଟ ସିଲ୍ କରିପାରିବେ। ଏବେ ଆମେ ଗ୍ୟାସ୍କୁ ଅନ୍ କରିବା। ତାପରେ ହାଇ ଫ୍ଲେମ୍ରେ ଏହାକୁ ଆମେ 5 ମିନିଟ୍ କୁକ୍ କରିବା। ହାଇ ଫ୍ଲେମ୍ରେ କୁକ୍ କଲା ପରେ ଏହାକୁ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଏହି ଦମ୍ ପାଇଁ ଏହା ଉପରେ ଗୋଟେ ହେଭି ଜିନିଷ ରଖିଦେବା, ଯଦ୍ୱାରା କି ଦମ୍ଟା ବାହାରକୁ ଆସିବନି। ତ ଏଠି 5 ମିନିଟ୍ ହେଇସାରିଛି। ଏବେ ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେଉଛି। ଲୋ ଫ୍ଲେମ୍ରେ ଆମେ 15 ମିନିଟ୍ କୁକ୍ କରିବା। 15 ମିନିଟ୍, ଚୁଲାଟା ସମସ୍ତଙ୍କର ଡିଫରେଣ୍ଟ ହେଇଥାଏ, ତ ସେଇ ଅନୁଯାୟୀ ଆପଣ କୁକ୍ କରିବେ। 15 ମିନିଟ୍ କଲେ ପରଫେକ୍ଟ ହେଇଯାଏ, ବଟ୍ ଏବେ 15 ମିନିଟ୍ ହେଇସାରିଛି। ତାପରେ ଗୋଟେ 10 ମିନିଟ୍ ଆମେ 10-15 ମିନିଟ୍ ସେହିପରି ହିଁ ଛାଡ଼ିଦେବା। ତାପରେ ଦେଖିବା, ଯଦି ପରଫେକ୍ଟ ରାଇସ୍ କୁକ୍ ହେଇଛି, ତାମାନେ ଆମକୁ କିଛି କରିବାକୁ ଦରକାର ନାହିଁ, ବାସ୍ ସର୍ଭ କରିଦେବା। ଯଦି କୁକ୍ ହେଇନି, ଟିକେ ହାର୍ଡ଼ ଲାଗୁଛି ରାଇସ୍, ମାନେ ଆପଣ ଆଉ ଟିକେ ପାଣି ପକାଇ ଏହାକୁ ଆଉ ଗୋଟେ 5 ମିନିଟ୍ କୁକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ପରଫେକ୍ଟ ରାଇସ୍ କୁକ୍ ହେଇଛି ଏବଂ ବିରିୟାନୀଟା ବି ପରଫେକ୍ଟ ହେଇଛି, ବହୁତ ବଢ଼ିଆ ଆସିଛି। ଆପଣ ଏହି ଟାଇପ୍ରେ କରିବେ ମାନେ ବହୁତ ବଢ଼ିଆ ଲାଗିବ। ଟୋଟାଲି ଆମକୁ ପ୍ରାୟ 35ରୁ 40 ମିନିଟ୍ କୁକ୍ କରିବାକୁ ପଡ଼ିବ ଏଠି ଆମକୁ, କାହିଁକିନା 5 ମିନିଟ୍ ହାଇ ଫ୍ଲେମ୍ରେ କରିବା, 15 ମିନିଟ୍ ଲୋ ଫ୍ଲେମ୍ରେ କରିବା ଆଉ 15ରୁ 20 ମିନିଟ୍ ଏହାକୁ ସେହିପରି ହିଁ ଛାଡ଼ିଦେବା, ଯଦ୍ୱାରା କି ଏଇଟା ପରଫେକ୍ଟ ସେଟ୍ ହେଇଯିବ। ତ ଏହି ବିରିୟାନୀଟା ଆପଣମାନେ ଘରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଯେକୌଣସି ସାଲାନ କିମ୍ବା ଦହି ସାଙ୍ଗରେ ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଏହି ହାଇଦ୍ରାବାଦୀ ଷ୍ଟାଇଲ୍ ଦମ୍ ବିରିୟାନୀଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା ଆଜିର ଏହି ରେସିପି ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଘରେ ବନାନ୍ତୁ, କେମିତି ବନାଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି ଆପଣଙ୍କୁ କେଉଁ ବିରିୟାନୀ ରେସିପି ଦରକାର ଅଛି ବା ରେସିପି ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି।